କାରଣ ଆଜି ହେଉଛି ଆପଣଙ୍କ ମଠର ଗୁରୁତ୍ୱ।
ଆଜ୍ଞା।
ଭକ୍ତବନ୍ଧୁକୁ ଏଇଠି କହି ରଖିବା, ପ୍ରଭୁଙ୍କର ପଦ୍ମବେଶ, ଯେତେ ପ୍ରକାର ପ୍ରଭୁ ବେଶ ହୁଅନ୍ତି, ପଦ୍ମବେଶ ହେଉଛି ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। କାହିଁକି ଆପଣ କହିବେ, ପ୍ରଭୁ ତ କେତେ ପ୍ରକାର ବେଶ ହେଉଛନ୍ତି, ପଦ୍ମବେଶଟି କାହିଁକି ପ୍ରଭୁଙ୍କର ପ୍ରିୟ? ନା, ଯେମିତି ବଡ଼ ସିଂହାର ବେଶ ପ୍ରଭୁ ହେଇକି ରାତିରେ ଶୁଅନ୍ତି, ବର୍ଷରେ ଗୋଟିଏ ପଦ୍ମବେଶ ହେଇ ମହାପ୍ରଭୁ ରାତିରେ ଶୋଇବେ, ଆଉ କେଉଁ ବେଶ ହେଇ ପ୍ରଭୁ ଶୋଇବେନି, ଆଉ ସବୁ ବେଶ ଉଲାଗି ହେଇଯିବ। କିନ୍ତୁ ପଦ୍ମବେଶ ଯେତେବେଳେ ଆଜିର ଅଛି, ପ୍ରଭୁ ସମସ୍ତ ପ୍ରକାର ବିଶେଷ ଭାବରେ ସମ୍ପୂର୍ଣ୍ଣ ଭାବେ ପଦ୍ମ ଫୁଲ, ଶୀତଦିନ ପଦ୍ମ କେଉଁଠୁ ଆସିବ? ପ୍ରଭୁଙ୍କ ବିଚିତ୍ର ଲୀଳା ସିଏ ଆଣିବେ। ସିଏ କୁହନ୍ତି, ଆରେ ପଦ୍ମ ଫୁଲକୁ ସୃଷ୍ଟି କରିଛି ମୁଁ, ସାରା ସଂସାରର ପୁଷ୍ପକୁ ସୃଷ୍ଟି କରିଛି ମୁଁ, ତୁମେ ବିଚଳିତ ହେବା ଦରକାର ନାହିଁ, ଫୁଲ କେଉଁଠୁ ଆସିବ ତୁମର ଚିନ୍ତା ନାହିଁ। ଏକଥା ମଧ୍ୟ ଶିକ୍ଷା ଦିଅନ୍ତି ପ୍ରଭୁ। ଆଜି ବେଶ ପଦ୍ମ ବେଶ, ଯେଉଁ ବେଶର ପ୍ରବର୍ତ୍ତକ ହେଉଛନ୍ତି ବଡ଼ଛତା ମଠର ସନ୍ଥ ରଘୁବର ଦାସ। ସେଇଥିପାଇଁ ବଡ଼ଛତା ମଠର ଆସିଛନ୍ତି ବାବାଜୀ ବୈଷ୍ଣବମାନେ ଏବଂ ତାଙ୍କର ମଧ୍ୟ ସେଇ ସମ୍ପ୍ରଦାୟର, କାରଣ ମଠଟି ହେଉଛି ଆମେ ଯେଉଁଠି ଠିଆ ହେଇଛେ ଆମର ପ୍ରଚ୍ଛଦ ପଟରେ ମଠ। ବଡ଼ଛତା ମଠର ଗୁରୁତ୍ୱ, ବଡ଼ଛତା ମଠର ଭୂମିକା ଅନେକ ରହିଛି। ଅନେକ ମଠର ଥିବା ଭିତରେ ବି ବଡ଼ଛତା ମଠ ନିଶ୍ଚିତ ଭାବରେ ରହିଥାଏ। ତେଣୁ ସେଇ ବଡ଼ଛତା ମଠର ଆଜି ଗୁରୁ ଦାୟିତ୍ୱ ସମ୍ପୂର୍ଣ୍ଣ ବେଶର, ବେଶଠୁ ଆରମ୍ଭ କରି କ୍ଷୀରି ଅମାଲଠୁ ଆରମ୍ଭ କରି ତାଙ୍କର ଆଜି ମଠରେ ଭାସିବ ସବୁ। ପ୍ରତ୍ୟେକ ମଠାଧୀଶଙ୍କଠୁ ଆରମ୍ଭ କରି ବାବାଜୀ ବୈଷ୍ଣବମାନଙ୍କ ମନ ଭିତରେ ପ୍ରବଳ ଆନନ୍ଦ ଆଜି ମଠର ସମସ୍ତ ବାସୀଙ୍କ ପାଇଁ। ସେଥିପାଇଁ ଆମେ ନିମନ୍ତ୍ରଣ କରିଥିଲୁ ମହାରାଜଙ୍କୁ, ଯିଏ ପ୍ରତ୍ୟେକ ପ୍ରତିଦିନ ଦକ୍ଷିଣଦ୍ୱାର ହନୁମାନଙ୍କୁ ଯିଏ ଆଳତି କରନ୍ତି, ଆପଣ ଦେଖିଥିବେ। ଏ ମଠର ତତ୍ତ୍ୱାବଧାନରେ ବା ବଡ଼ଛତା ମଠର ହେଉଛି ବଡ଼େ ହନୁମାନ। ତେଣୁ ଏ ମଠର ସମସ୍ତେ ରହିଛନ୍ତି ସାଧୁସନ୍ଥ, ପଚାରିବା ତାଙ୍କଠୁ, କାରଣ ଏ ବେଶ ସମ୍ପର୍କରେ ସିଏ ଭଲ କହିବେ। ମହାରାଜ, ଆପଣଙ୍କର ତ ନାଁ ଟିକେ ମୁଁ ଜାଣିଲେ ବି ଭକ୍ତମାନେ ଜାଣିନାହାନ୍ତି, ଆପଣଙ୍କ ନାଁ ଟିକେ?
ସୂର୍ଯ୍ୟନାରାୟଣ ଦାସ ମହାରାଜ, ବଡ଼ଛତା ମଠ।
ଆଜି ବଡ଼ଛତା ମଠର ସମ୍ପୂର୍ଣ୍ଣ ଦାୟିତ୍ୱ, ଆଜି ସମସ୍ତଙ୍କ ମନରେ ଖୁସି ଆପଣ ଦେବେ, ଏ ବେଶ ସମ୍ପର୍କରେ କ'ଣ କହିବେ?
ଆମର ଏ ବେଶ ପଣ୍ଡୁ ପୂର୍ଣ୍ଣିମା ଠାରୁ ଆମର ବେଶ ଶୁଭ ଉଦ୍ଘାଟନ ହୁଏ। ଆମର ମହନ୍ତ ଶ୍ରୀ ଶ୍ରୀ ବଳଦେବ ଦାସଜୀ ମହାରାଜ ଯିଏକି ଶୁଭ ଦିଅନ୍ତି ଆଉ ଏବଂ ମହାରଣା ସେବକମାନଙ୍କୁ ନେଇ। ଆଉ ଏ ବେଶ ଦୀର୍ଘ 2 ମାସ ଧରି ବେଶ ପ୍ରସ୍ତୁତ କରାଯାଇଥାଏ। ଆଜି ଚୂଡ଼ାନ୍ତ ପ୍ରକ୍ରିୟାରେ ବେଶ ପହଞ୍ଚି ସାରିଛି। ବେଶ ବର୍ତ୍ତମାନ ପାଇଁ ଆମର ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ସରିଯାଇଛି। ଆଉ ବେଶର ମହତ୍ତ୍ୱ ହେଲେ ଯେ ଭକ୍ତ ମନୋହର ଦାସ ଯେତେବେଳେ ସେ ଆସିଥିଲେ, ପୁରୀ ଅଭିମୁଖେ ଯାତ୍ରା କରିଥିଲେ, ସେ ହିନ୍ଦୁବାସୀ ସାଧୁ ଥିଲେ। ଆଉ ସେ ଯେଉଁଠି ରାତିରେ ଶୟନ କରୁଥିଲେ ବା ସକାଳୁ ଯେଉଁ ମଠ ମନ୍ଦିରରେ ସେ ରହୁଥିଲେ, ରାତ୍ର କାଟୁଥିଲେ, ସେ ସକାଳୁ ଶୌଚ କରିବା ପାଇଁ ଯାଆନ୍ତି ଯେଉଁ ମଠର ନିକଟତମ ପୋଖରୀ ହେଉ ଆପଣଙ୍କର ଯେକୌଣସି ସେତେବେଳକାର ଯେଉଁ ପ୍ରକାର ଯେଉଁ ଇଏ ଥିଲା। ତ ସେ ସନ୍ଥ ଜଣେ ଦେଖିଲେ ଯେ ଆଉ ପ୍ରାୟତଃ ପୁରୀ ପାଖାପାଖି ଥିଲା, ସେ ଦେଖିଲେ ଯେ ଗୋଟେ ପୋଖରୀରେ ବହୁତ ଦୁର୍ଲଭ ପଦ୍ମଫୁଲ ଫୁଟିଛି। ଶୀତ ଦିନ ସାଧାରଣତଃ ପଦ୍ମଫୁଲ ବହୁତ କମ୍ ଫୁଟେ, ଏବଂ ସେ ଦେଖିଲେ ବହୁତ ମନୋରମା ହେଇଥିଲା। ସେ ଭାବିଲେ ଯେ ମୁଁ ଏହାକୁ ମହାପ୍ରଭୁଙ୍କ ଲାଗି ପାଇଁ ନେଇକି ଯିବି। ଏବଂ ସେ ରାସ୍ତାରେ ଆସିଲା ବେଳେ ଲୋକ ତ କୁହନ୍ତି, ଏ ଆଉ ଅଳ୍ପ ବାଟ, ଏ ଅଳ୍ପ ବାଟ ବୋଲତେ ବୋଲତେ 2-3 ଦିନ ଲାଗିଯାଇଥିଲା। ଏବଂ ଯେହେତୁ ସେ ଫୁଟା ଫୁଲ ଥିଲା, ଫୁଟା ହୁଆ ଫୁଲ ଥିଲା, ତାର ପଙ୍ଖ ଗୁଡ଼ା ସବୁ ହୁଗୁଳି ଯାଇଥିଲା। ଏବଂ ସେ ଫୁଲକୁ ସେ ଯେତେବେଳେ ନେଇକି ଆସିକି ସିଂହଦ୍ୱାରରେ ପହଞ୍ଚିଥିଲେ, ମାନେ ପଣ୍ଡାମାନଙ୍କୁ ଯେତେବେଳେ ଦେଖେଇଥିଲେ ଏ ଫୁଲ ଲାଗି କରିବା ପାଇଁ, ମହାପ୍ରଭୁଙ୍କୁ ଲାଗି କରାଇବା, ତ ସେ ପଣ୍ଡାମାନେ କହିଥିଲେ, ଆରେ ମହାପ୍ରଭୁଙ୍କର ତ ଶଗଡ଼େ ଶଗଡ଼େ ଫୁଲ ଲାଗୁଛି, ଆଉ ଇଏ ଯେଉଁ ଆପଣ ପଙ୍ଖ ଝଡ଼ା ହୁଆ ଫୁଲ ଇଏ କ'ଣ ଲାଗିବ ଠାକୁରଙ୍କର ବୋଲି କହିକି ତିରସ୍କାର କରି କହିଥିଲେ, ନାଇଁ ନାଇଁ ଏ ଫୁଲ ଲାଗିବ ନାହିଁ ବୋଲି ଗୋଟେ ତିରସ୍କାର କରିଥିଲେ। ତ ସିଏ ଯାଇ ବଡ଼ ଛତା ମଠରେ ତାଙ୍କ ମନ ବହୁତ କଷ୍ଟ ହେଇଥିଲା। ଏବଂ ସେ ଯେହେତୁ ସନ୍ଥ, ସନ୍ଥର ଭାବନା ଟିକେ ଉର୍ଦ୍ଧ୍ୱରେ, ତ ସେ ବହୁତ ମନ ବିରସରେ ସେ ଯାଇ ଶୋଇଥିଲେ, କାନ୍ଦି କାନ୍ଦି ଶୋଇଯାଇଥିଲେ। ଏବଂ ଏଠି ନୀତି ବିଭ୍ରାଟମାନ ହେଇ ଚାଲିଲା, ମହାପ୍ରଭୁଙ୍କର ଭକ୍ତ ଏତେ ବାଟରୁ ସେ ପଦ୍ମଫୁଲ ନେଇକି ଆସିଛି, ତ ବିରାଟ ହେଲା। ତାପରେ ମହାପ୍ରଭୁଙ୍କୁ ସ୍ୱପ୍ନାଦେଶ ଦେଲେ ଯେ ମୋର ଭକ୍ତ ଯେ ମନୋହର ଦାସ ଆସିଛନ୍ତି, ତାଙ୍କର ଯେଉଁ ଫୁଲ ଆଣିଛନ୍ତି ତାକୁ ତୁରନ୍ତ ମୋ ଦେହରେ ମାନେ ମୋତେ ଲାଗି କରାଅ। ତ।
ମହାପ୍ରଭୁ ଗଜପତି ମହାରାଜ ଦୌଡ଼ି ଦୌଡ଼ିକି ଆସିଥିଲେ ଏବଂ ସେ ବଡ଼ଛତା ମଠରୁ ତାଙ୍କୁ ନେଇକି ସେଇ ଫୁଲକୁ ଯେତେବେଳେ ତାଙ୍କ ଦେହରେ ଶ୍ରୀଅଙ୍ଗରେ ଲାଗିଯାଇଥିଲା, ସେ ପୁଣି ସେଇ ଦିନର ଫୁଲ ଯେମିତି ପୋଖରୀରେ ଫୁଟିଥିଲା, ସେଇ ଦିନର ଫୁଲ ଯେମିତି ସତେଜ ହେଇ ପୁରା ସେଦିନର ଫୁଲ ଭଳି ଲାଗିଲା। ତ ସମସ୍ତେ ଆବାକ ହେଇଗଲେ ଯେ ଭକ୍ତ ପ୍ରକୃତରେ ଇଏ ଭକ୍ତ। ଆଉ ତେଣୁ ତାଙ୍କୁ ପୁଣି ସେ ଭୋକରେ ଥିଲେ, ତେଣୁ ତାଙ୍କ ପାଇଁ କ୍ଷୀରି ଅମ୍ବାଲୁର ବ୍ୟବସ୍ଥା କରାଯାଇଥିଲା, ଭୋଗ ଲାଗିଥିଲା ଏବଂ ସମସ୍ତ ପଣ୍ଡା ପରିବାରୀ ସହିତ ସମସ୍ତ ଭକ୍ତଜନ ଏବଂ ସେ କ୍ଷୀରି ଅମ୍ବାଲୁ ଭୋଗକୁ ପାଇଥିଲେ।
ପ୍ରକୃତରେ ଭକ୍ତବତ୍ସଳ ଭଗବାନ ଶ୍ରଦ୍ଧାରେ ଯିଏ ଦେଇଥାଏ ପ୍ରଭୁ ଗ୍ରହଣ କରନ୍ତି, ୟାର ଶିକ୍ଷା ମଧ୍ୟ ଦିଅନ୍ତି। ମନୋହର ଦାସ, ସନ୍ଥ ମନୋହର ଦାସ ମନରେ ଚିନ୍ତା କଲେ, ପ୍ରଭୁ ମୁଁ ଆପଣଙ୍କୁ ପଦ୍ମଫୁଲ ବେଶରେ ସଜେଇବି ବୋଲି ଚିନ୍ତା କରିଥିଲି, ଆପଣ ଯେତେବେଳେ ଏ ପ୍ରକାର ଭାବନା ମୋତେ ଦେଇଛନ୍ତି, କାରଣ ଏ ଭାବନା ମୋର ନୁହଁ, ଏ ଭାବନା ଆପଣଙ୍କର, ତେଣୁ ପଦ୍ମଫୁଲ କିଭଳି ଆପଣ ଗ୍ରହଣ କରିବେ ଆପଣ ଜାଣିଥିବେ। ମହାପ୍ରଭୁ ମଧ୍ୟ ସ୍ୱପ୍ନାଦେଶ ଗଜପତି ମହାରାଜଙ୍କର କଥା ଏ ପୌରାଣିକ ଆଖ୍ୟା ନିଶ୍ଚିତ ଭାବରେ ରହିଛି। ଯାହା ହଉ ଆପଣ ତ କହିଲେ ବଡ଼ ଛତା ମଠର ଗୁରୁତ୍ୱ ବେଶୀ ରହିଛି। ତେଣୁ ଆମେ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଉପସ୍ଥିତି। ଯାହା ହଉ ଆମର ନିମନ୍ତ୍ରଣ ରକ୍ଷା କରି ଆପଣ ଆସିଲେ। ଏମିତି ଆସିବେ, ମଠର ସମ୍ପର୍କରେ, ମଠର ଗୁରୁତ୍ୱ ସମ୍ପର୍କରେ, ମଠର ସେବା ସମ୍ପର୍କରେ, ମଠର ସମ୍ପର୍କ ଶ୍ରୀମନ୍ଦିର ସହିତ କେମିତି ଅଛି ନିଶ୍ଚିତ ଭାବରେ କହିଲେ ଅବଗତ ହେବେ। ଧନ୍ୟବାଦ, ଜୟ ଜଗନ୍ନାଥ।